ଡାକ୍ତର ଶୁଭଶ୍ରୀ କରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସାଂଘାତିକ ଅଭିଯୋଗ। ନ୍ୟୁଜ7 ଆଗରେ ମୁହଁ ଖୋଲିଲେ ଶୁଭଶ୍ରୀଙ୍କ ବାପା ମନୋରଞ୍ଜନ କର। ସେଦିନ ରାତିରେ କ'ଣ ଘଟିଥିଲା, କାହିଁକି ଶୁଭଶ୍ରୀଙ୍କ ବାପା ଷଡ଼ଯନ୍ତ୍ର ନେଇ ସନ୍ଦେହ କରୁଛନ୍ତି, ସେ ନେଇ ବିସ୍ତୃତ ତଥ୍ୟ ଦେଇଛନ୍ତି। ଶୁଭଶ୍ରୀଙ୍କ ବାପାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ଡାକ୍ତର ଶୁଭଶ୍ରୀ କରଙ୍କର ବାପା ମନୋରଞ୍ଜନ କର ବର୍ତ୍ତମାନ ଆମ ସହିତ ଅଛନ୍ତି ଏବଂ କଟକ 42 ମୌଜାରେ ତାଙ୍କର ଯେଉଁ ଘର ବାସଭବନ ସେ ସେଇଠି ଅଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା କେଉଁ ପରିସ୍ଥିତିରେ ଶୁଭଶ୍ରୀଙ୍କର ମୃତ୍ୟୁ ହେଲା ଏବଂ ଶୁଭଶ୍ରୀଙ୍କ ମୃତ୍ୟୁକୁ ନେଇକି କାହିଁକି ସେ ସନ୍ଦେହ ପ୍ରକାଶ କରୁଛନ୍ତି ଏବଂ ସେ ଯେଉଁ କମ୍ପ୍ରମାଇଜ୍ ପିଟିସନ୍ ଥିଲା ସେ କମ୍ପ୍ରମାଇଜ୍ ପିଟିସନ୍ କ'ଣ ଏବଂ ଭିସେରା ରିପୋର୍ଟରେ ଏମିତି କ'ଣ ଅଛି ଯାହା ଶୁଭଶ୍ରୀଙ୍କ ବାପାଙ୍କୁ ସନ୍ଦେହ ଘେରରେ ପକାଉଛି ବା ସେ ଯେଉଁ ଶୁଭଶ୍ରୀଙ୍କ ମୃତ୍ୟୁକୁ ରହସ୍ୟ ଘେରକୁ ଆଣିଛି। ଆଜ୍ଞା, ଆପଣଙ୍କୁ ନ୍ୟୁଜ7କୁ ସ୍ୱାଗତ କରୁଛି ଯେ କ'ଣ ଏମିତି ଘଟଣା ହେଲା ଯାହାଫଳରେ ଶୁଭଶ୍ରୀଙ୍କର ମୃତ୍ୟୁ ହେଲା ଏବଂ ଶୁଭଶ୍ରୀଙ୍କ ମୃତ୍ୟୁକୁ ନେଇ ଆପଣ ସନ୍ଦେହ ପ୍ରକାଶ କେମିତି କରୁଛନ୍ତି, କାହିଁକି କରୁଛନ୍ତି?
ଆମ ଝିଅର ମୃତ୍ୟୁ 1 ତାରିଖ ଦିନ ହେଇଥିଲା। ମୋତେ ଖବର ମିଳିଲା ପରେ ମୁଁ ରାତି 10ଟା ହେଇଗଲା ସେଦିନ ପହଞ୍ଚୁ ପହଞ୍ଚୁ। ଆଉ ତା ପରଦିନ ଆମେ ଯାଇଥିଲୁ ମର୍ଚୁଆରୀକୁ।
ଆପଣ କେଉଁଠି ଥିଲେ?
ମୁଁ କଟକରେ ହିଁ ଥିଲି, ଏଇଠୁ ହିଁ ଯାଇଥିଲି। ଆଉ ମର୍ଚୁଆରୀକୁ ଗଲା ପରେ ତାର ଯେଉଁ ପଞ୍ଚନାମା ହେରିକା ସେସବୁ ପ୍ରୋସିଜିଅର ହେଲା। ତାପରେ ଆମେ ମୋର ରିଲେଟିଭ୍ସ ମଧ୍ୟ, ମୋ ଭାଇମାନେ ମଧ୍ୟ ଆଉ ଅନ୍ୟାନ୍ୟ ଲୋକ, ପୋଲିସ ଟିମ୍ ସାଙ୍ଗରେ ଆମେ ଯାଇଥିଲୁ ତାର ଯେଉଁ ଘରେ ସେ ରହୁଥିଲା। ତ ସେ ଘରେ ଯେଉଁ ରହୁଥିଲା ତା ଯେଉଁ ବେଡ଼୍ ଉପରେ ଗୋଟେ ଶିଶି ପଡ଼ିଥିଲା, ଅଧା ଖୋଲା ମାନେ ଶିଶିଟା ହେବ 1.5-2 ଇଞ୍ଚ ଟାଇପ୍ର ଶିଶିଟା, ପତଳା ଶିଶି।
କେତେ ବଡ଼ ଶିଶି? ମାନେ ଇଞ୍ଜେକ୍ସନ୍ ଔଷଧ ଯେମିତି ରହେ?
ଇଞ୍ଜେକ୍ସନ୍ ଠାରୁ ବଡ଼, ଇଞ୍ଜେକ୍ସନ୍ ଠାରୁ ଟିକେ ବଡ଼। ଆପଣ ଭାବିପାରିବେ ଯେମିତି ହୋମିଓପାଥିକ ଔଷଧର ଯେମିତିଆ ଶିଶି, ସେଇ ଟାଇପ୍ର। ଏକ୍ଜାକ୍ଟଲି ମୁଁ ଜାଣିନି। ଆଉ ତା ଭିତରେ କିଛି ଧଳା ପାଉଡ଼ର ଥିଲା ଆଉ ସେ ଠିପିଟା ଖୋଲା ହେଇଥିଲା ଆଉ ତା ବେଡ଼୍ ଉପରେ ସେ ଧଳା ପାଉଡ଼ରର କିଛି ଅଂଶ ପଡ଼ିଥିଲା ଆଉ ସେ ପାଉଡ଼ର ସାଙ୍ଗରେ ଟିକେ ପାଣି ଭଳିଆ ଜିନିଷ ବି ପଡ଼ିଥିଲା ତା ବେଡ଼୍ ଉପରେ। ଆଉ ଏଇ ଶିଶିଟାକୁ ନେଇକି ପୋଲିସ ଟିମ୍ ବି ଯେଉଁ CDMO Keonjhar ତାଙ୍କୁ ମଧ୍ୟ ଇନଫର୍ମେସନ୍ ଦେଇଥିଲେ। ଆଉ CDMO ନିଜେ ତାଙ୍କ ଇଣ୍ଟରଭ୍ୟୁରେ ବି ଏଟାକୁ କହିଛନ୍ତି କି ଗୋଟେ ଶିଶି ମିଳିଛି, ଆମେ ତାକୁ ପରୀକ୍ଷା କରିବା, ଏକ୍ଜାମିନ୍ କରିବା କ'ଣ ସେ ଜିନିଷ। ତ ଆଉ ପୋଲିସ ମଧ୍ୟ ମୋତେ କହିଥିଲେ କି ହେଇଥାଇପାରେ ପଟାସିୟମ୍ ସାଇନାଇଡ଼୍ ହେଇଥାଇପାରେ। ମୁଁ ମଧ୍ୟ କହିଥିଲି କି ପଟାସିୟମ୍ ସାଇନାଇଡ଼୍ ଏତେ ପରିମାଣରେ ମିଳିବା, ପ୍ରୋକ୍ୟୁରମେଣ୍ଟ କରିବା ବହୁତ ମୁସ୍କିଲ। ତ ଯାହା ବି ହଉ, ତ ଆମେ ଅପେକ୍ଷା କରିଥିଲୁ ଭିସେରା ରିପୋର୍ଟକୁ। ଯେତେବେଳେ ଭିସେରା ରିପୋର୍ଟ ଆସିଲା, ସେ ଶିଶିର ଯେଉଁ କଣ୍ଟେଣ୍ଟ ଆଉ ଏ ମୃତକ ବଡ଼ିର ଯେଉଁ ଜିନିଷଟା, ସେ ଦୁଇଟାଙ୍କ ମ୍ୟାଚ୍ କରୁନି। ଭିସେରା କହୁଛି ତା ଭିତରେ କୌଣସି ବିଷ ନାହିଁ ସେ ଶିଶି ଭିତରେ। ତ ଏଇଠି ମୋର ପ୍ରଥମ ସନ୍ଦେହ ହେଉଛି, ତ ଶିଶିଟା ତା ବେଡ଼୍ ଉପରକୁ କେମିତି ଆସିଲା? କ'ଣ ତାର ଫିଙ୍ଗର ପ୍ରିଣ୍ଟ ନିଆଯାଇଥିଲା? କିଏ ତାକୁ ରଖିଥିଲା? କାହିଁକି ଖୋଲା ଅବସ୍ଥାରେ ଥିଲା? କାହିଁକି ସେ ପାଉଡ଼ର ତଳେ ପଡ଼ିଥିଲା? ଆଉ କି ରକମର ପାଉଡ଼ର ଥିଲା ସେ ବି ମୋତେ ଜଣା ନାହିଁ। ପ୍ରଥମ ସନ୍ଦେହ ସେଇଠି ହେଉଛି କାହିଁକି ତା ବେଡ଼୍ରେ ପଡ଼ିଥିଲା, ଯେଉଁଟାକୁ ପ୍ରିଲିମିନାରୀ ଇଏରେ ପୋଲିସ ଭାବୁଥିଲେ କି ଏଇଟା ବିଷ ହେଇଥିବ, ୟାରି କନଜମ୍ପସନ୍ ଦ୍ୱାରା ତାର ମୃତ୍ୟୁ ହେଇଥିବ। ସେଟା ପ୍ରିଲିମିନାରୀ ଥିଲା। ଯେତେବେଳେ ରିପୋର୍ଟ ଆସିଗଲା ସେଠି ଗୋଟେ ସନ୍ଦେହ ଆସୁଛି। 2 ନମ୍ବର ପଏଣ୍ଟ ଭିସେରା ରିପୋର୍ଟରେ କହୁଛି ଶୁଭଶ୍ରୀ କରଙ୍କର ମୃତ୍ୟୁ ଯେଉଁ ହେଇଛି ସେ ଆଲକୋହଲ କନଜମ୍ପସନ୍ରେ ହେଇଛି। ବର୍ତ୍ତମାନ ଆଲକୋହଲ କନଜମ୍ପସନ୍ ଆଣ୍ଡ ସ୍ଲିପିଂ ପିଲ୍ସର ଟ୍ରେସ୍ ଏଇ ଦୁଇଟାରୁ ହେଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି କି ଜଣେ ଲୋକ ଯିଏ ଆଲକୋହଲ କନଜ୍ୟୁମ୍ କରିବ, ସେ ତା ରୁମ୍ରେ କନଜ୍ୟୁମ୍ କଲା ଯଦି, ସେ ବୋଟଲ କାହିଁକି ମିଳିଲାନି? ସେ ବୋଟଲଟା ତ ମିଳିବା କଥା ନା ସେଠି। ସେ ଆଲକୋହଲ କନଜ୍ୟୁମ୍ କରିଗଲା।
ଅନ୍ୟତ୍ର କୌଣସି ପାର୍ଟି ଫାର୍ଟିରେ କନଜମ୍ପସନ୍?
ନାଇଁ, ଆଉ ଟିକେ ସେଇ ଜିନିଷଟା ଉପରକୁ ମୁଁ ଆସୁଛି। ଯଦି ସେ ସ୍ଲିପିଂ ପିଲ୍ ଖାଇଲା, ସେ ସ୍ଲିପିଂ ପିଲ୍ର ର୍ୟାପର୍ସ କାହିଁ, ତା କଭର୍ସ କାହିଁ? ଆମେ ଯେକୌଣସି PCM ବି ଆମେ ଖାଉଛନ୍ତି, ଆମେ ଗୋଟେ ଛଡ଼େଇ ଖାଉଛନ୍ତି, ସେ ପ୍ଲାଷ୍ଟିକଟା ରହୁଛି କି ନାହିଁ? ତ ସେ ର୍ୟାପର୍ସ କାହିଁକି ସେଠି ପଡ଼ିନି? ଆଉ ଜଣେ ମୃତ୍ୟୁ ହେଇସାରିଲା ପରେ ସେଗୁଡ଼ା ତ ଫୋପାଡ଼ି ପାରିବନି ନା। ତାପରେ ତ କବାଟ ଭଙ୍ଗା ହେଇକି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଆପଣ ଯାଉଛନ୍ତି, ତ ଇନ୍ ଆଣ୍ଡ ଏରାଉଣ୍ଡ ତ ସେ ଜିନିଷ ମିଳିବା କଥା। ତ ଏଥିରୁ ମୋର ଦ୍ୱିତୀୟ ସନ୍ଦେହ ହେଉଛି, ନିଶ୍ଚିତ ଭାବରେ ଗୋଟେ ଷଡ଼ଯନ୍ତ୍ର କରି ତଳେ ପାର୍ଟି ଚାଲିଥିଲା ବେଳେ ହଉ କି ତା ପୂର୍ବରୁ ହଉ କି ସେଇ ସମୟରେ ହଉ, ଯାହା ବି ମୁଁ କହିପାରିବିନି କେଉଁ ସମୟରେ ହେଇଥିବ, ତାକୁ ଲିକର ସାଙ୍ଗରେ ସ୍ଲିପିଂ ପିଲ୍ସର ଇଏ ଦିଆଯାଇଛି। ତାପରେ ତାର ଯେତେବେଳେ କନସିୟସନେସଟା ଟିକେ କମି ଆସିଛି, ସେ ତା ରୁମ୍କୁ ପଳେଇଛି। ରୁମ୍କୁ ଯାଇକି ବାହାର କବାଟର ସେ ଗୋଟେ ଇଏ ଦେଇଛି, ଗୋଟିଏ। ଆଉ ତାପରେ ମୋତେ ଲାଗୁଛି ତାର ଆଉ ଭାରସାମ୍ୟ ନଥିବ, ସେ ଯାଇକି ସିଧା ପଡ଼ିଯାଇଛି। ମୁଁ ୟା ଦୁଇ ତିନିଟା ଜିନିଷ ଏଥିରେ ମଧ୍ୟ ମୁଁ କହିବାକୁ ଚାହିଁବି କି ୟାର ଯେଉଁ କ୍ୱାର୍ଟର ଥିଲା, ସେଠି ବାହାର କବାଟ ଛାଡ଼ିକି ତା ରୁମ୍ରେ ବି ଗୋଟେ କବାଟ, ଆଉ ସିଏ ସବୁବେଳେ ସେ ରୁମ୍ କବାଟ ବି ବନ୍ଦ କରିକି ଶୁଏ। ଏମିତି ବି ଥଣ୍ଡା ଦିନ, ସମସ୍ତେ ଭିତର କବାଟ ବି ବନ୍ଦ କରିକି ଶୋଉଛନ୍ତି, ତା ରୁମ୍ କବାଟ କିନ୍ତୁ ବନ୍ଦ ନଥିଲା ସେଦିନ। ଯେଉଁ ପଟକୁ ସେ ମୁଣ୍ଡ ଦେଇକି ଶୁଏ, ଯେଉଁଠି ତା ତକିଆ ଯେଉଁ ପଟକୁ ରଖେ, ସେଦିନ ସେପଟକୁ ସେ ମୁଣ୍ଡ ଦେଇ ଶୋଇନି, ତାର ଓଲଟା ପଟକୁ ଶୋଇଛି। ଯେଉଁ ଡ୍ରେସ୍ ସେ ପିନ୍ଧିକି ଡ୍ୟାନ୍ସ କରିଛି, ସେ ଡ୍ରେସ୍ ସେ ଚେଞ୍ଜ କରିନି। ତା ମାନେ ସେଥିରୁ ଜଣାପଡ଼ୁଛି ତାର କନସିୟସନେସ୍ ନିଶ୍ଚିତ ଭାବରେ କମିଯାଇଛି ଆଉ ସେ ଯାଇକି ସେ ବେଡ଼୍ ଉପରେ ପଡ଼ିଯାଇଛି। ଆଉ କନଜମ୍ପସନ୍ ଯେଉଁ ଜିନିଷଟା ଆସୁଛି ବିଶ୍ରାରେ, ସେ ତଳେ ହେଇଛି, ତା ରୁମ୍ରେ ହେଇନି।
ସେ ଯେଉଁ ରୁମ୍ରେ ତାଙ୍କ ଡେଡ଼୍ ବଡ଼ି ପଡ଼ିଥିଲା, ତଳ ରୁମ୍ରେ ହିଁ ପାର୍ଟି ଚାଲିଥିଲା?
ସେ ତାର PHC ଯେଉଁଟା, ସେ ଯେଉଁଥିରେ ସେ ଡକ୍ଟର ଥିଲା, ସେ ହେଉଛି ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର ଯୋଡ଼ା ବନାଇକଲା ଅଞ୍ଚଳର। ସେ PHCଟା ଗୋଟେ ଭଡ଼ା ଘରରେ ଅଛି, ଗୋଟେ NGO ଚଲାଉଛି। ଆଉ ସେ ଭଡ଼ା ଘରରେ ସେ PHCଟା ତଳେ ତାର ଷ୍ଟାଫ୍ ଅଛନ୍ତି 8 ଜଣ ଖଣ୍ଡେ, ମୁଁ ଆଉ ଏତେ ଜାଣିନି। ତା ଭିତରେ ଫାର୍ମାସିଷ୍ଟ ଅଛି, ନର୍ସ ଅଛନ୍ତି, ଯିଏ ବି ହଉ, ସେ ଲ୍ୟାବ୍ ଆସିଷ୍ଟାଣ୍ଟ ବି ଅଛନ୍ତି, ଆକାଉଣ୍ଟାଣ୍ଟ ଅଛନ୍ତି। ସେ ତଳେ, ଇଏ ସେ ଉପର ଘରେ ରହୁଥିଲା କ୍ୱାର୍ଟରରେ।
ତାପରେ ଏଇ ଯେଉଁ କଥା ଆପଣ ଉଠାଉଥିଲେ ଯେ ଲିକର ନେବା କଥା, ଲିକର ନେବାର ଏମିତି କିଛି ଇତିହାସ ଥିଲା ବା ଆପଣ ଜାଣିଥିଲେ ଶୁଭଶ୍ରୀ ଲିକର?
ନା, ମୁଁ ଜାଣିନି, କିନ୍ତୁ ମୋତେ କାଲି ମଧ୍ୟ ପୋଲିସ କହୁଥିଲେ କି ରେଗୁଲାର ଲିକର ସିଏ ନେଉଥିଲେ। କିନ୍ତୁ ମୁଁ ଆପଣଙ୍କୁ ଏଠି ବି ଗୋଟେ ମୋର ଆସୁଛି, ରେଗୁଲାର ଲିକର ତ ହେଇପାରିବନି, କାହିଁକି ନା ତା ମମି ମଝିରେ ମଝିରେ ଯାଇକି ରହନ୍ତି ତା ପାଖରେ ଇନିସିଆଲି।